ଚର୍ଚ୍ଚାରେ ଏବେ ଲେଡି ପାଣ୍ଡିଆନ। ଭିକେ ପାଣ୍ଡିଆନଙ୍କ ପତ୍ନୀ ତଥା ଆଇଏଏସ୍ ସୁଜାତା ରାଉତ କାର୍ତ୍ତିକେୟନ ଭିଆରଏସ୍କୁ ନେଇ ଏବେ ରାଜ୍ୟ ରାଜନୀତିରେ ଏକ ପ୍ରକାର ଝଡ଼ ସୃଷ୍ଟି ହୋଇଛି। ପିସିସି ସଭାପତି ଦେଇଛନ୍ତି ଏନେଇକି ସାଂଘାତିକ ବୟାନ। ତେବେ ଯେବେଠୁ ସେ ଭିଆରଏସ୍ ପାଇଁ ନିବେଦନ କରିଛନ୍ତି, ସେବେଠୁ ରାଜ୍ୟ ରାଜନୀତି ଏକ ପ୍ରକାର ଝଡ଼ ସୃଷ୍ଟି ହୋଇଛି। ଗୋଟେ ପରେ ଗୋଟେ ବିସ୍ଫୋରକ ବୟାନ ଆସିକି ପହଞ୍ଚିଛି। ତ ସେ ଜାଗାରେ ବର୍ତ୍ତମାନ ଯିଏ ରହିଥିଲେ କଂଗ୍ରେସର ପିସିସି ସଭାପତି, ସିଏ ଏକ ସାଂଘାତିକ ମଧ୍ୟ ବୟାନ ଦେଇଛନ୍ତି। ତେବେ ବିସ୍ଫୋରକ ବୟାନ ଦେଇକି ସେ କହିଛନ୍ତି ଯେ ବିଜେଡି ବିଜେପି ସମ୍ପର୍କରେ ପ୍ରଶ୍ନବାଚୀ ଲଗାଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ରାଉତ କାର୍ତ୍ତିକେୟନ ଭିଆରଏସ୍ ଲାଗି କରିଥିବା ଆବେଦନକୁ 27 ମାର୍ଚ୍ଚରେ ରାଜ୍ୟ ସରକାର କେନ୍ଦ୍ରକୁ ପଠାଇଥିଲେ। ମାତ୍ର 24 ଘଣ୍ଟା ଭିତରେ 28 ମାର୍ଚ୍ଚରେ ଏହାକୁ ମିଳିଯାଇଥିଲା ଅନୁମୋଦନ, ଯେଉଁଥିରେ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଆଜି ବି ପାଣ୍ଡିଆନ ସେତିକି ପାୱାରଫୁଲ ଅଛନ୍ତି। ଯେତେବେଳେ ସରକାର ଥିଲା ବିଜେଡି ସରକାର, ସେତେବେଳେ ସମୟରେ ପାଣ୍ଡିଆନ ଯେଉଁଭଳି ଭାବରେ ତାଙ୍କର ଦବଦବା ଥିଲା, ନବୀନକୁ କେବଳ ସେ ରିମୋଟରେ କଣ୍ଟ୍ରୋଲ କରୁଥିଲେ। ଯଦି ବର୍ତ୍ତମାନ କଥା କହିବା, ବର୍ତ୍ତମାନ ଯେଉଁଭଳି ଭାବରେ କାର୍ଯ୍ୟଶୈଳୀ ଚାଲିଛି, ଯେଉଁଭଳି ଭାବରେ ଫାଷ୍ଟ ଆକ୍ସନ ନିଆଯାଉଛି, ସ୍ପଷ୍ଟ ଭାବରେ ଏଠି ପ୍ରମାଣ ହେଉଛି ଯେ ପାଣ୍ଡିଆନ ଆଗରୁ ଯେତିକି ପାୱାର ଥିଲେ, ବର୍ତ୍ତମାନ ମଧ୍ୟ ସେତିକି ପାୱାରଫୁଲ ଅଛନ୍ତି। ବିଜେପି ବିଜେଡି ଭିତରେ ଗଭୀର ସମ୍ପର୍କ ଅଛି ବୋଲି ସାଂଘାତିକ ଅଭିଯୋଗ ମଧ୍ୟ କରିଛନ୍ତି ଭକ୍ତ। ସେପଟେ ବିଜେଡି ଭକ୍ତଙ୍କ ଏଭଳି ଅଭିଯୋଗକୁ ମଧ୍ୟ ଖଣ୍ଡନ କରିଛି। ବିଜେଡି କହିଛି ଯେ ଭିକେ ପାଣ୍ଡିଆନ କି ସୁଜାତା କୌଣସି ଦୁର୍ନୀତିରେ ନଥିଲେ, ଯେଉଁଥିପାଇଁ ଖୁବ୍ କମ୍ ଦିନରେ କେନ୍ଦ୍ର ଭିଆରଏସ୍କୁ ଅନୁମୋଦନ ମଧ୍ୟ ଦେଇଛି। ତେବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ପିସିସି ସଭାପତିଙ୍କ ଅଭିଯୋଗକୁ ଖଣ୍ଡନ କରିକି କହିଛନ୍ତି, କିଏ ମିଶିକି ଅଛନ୍ତି ତାହା ଗଲା 27 ତାରିଖ କଂଗ୍ରେସର ବିକ୍ଷୋଭ ବେଳେ ହୋଇଥିବା ହିଂସାକାଣ୍ଡରୁ ଭଲ ଭାବରେ ସ୍ପଷ୍ଟ ହୋଇଛି। ତେବେ ଯଦି କହିବା ବିଧାନସଭା ପ୍ରସଙ୍ଗ, ଯଦି ଏଠି ଆମେ ଆଲୋଚନା କରିବା, ବିଧାନସଭା ପ୍ରସଙ୍ଗର କଥାକୁ ଦେଖିବା, କିଛି ଦିନ ତଳେ ବିଧାନସଭାରେ ପଞ୍ଚାୟତରାଜ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ସମୟରେ ବିଭାଗୀୟ ମନ୍ତ୍ରୀ ସୁଜାତାଙ୍କ ନାଁ ନେଇକି ମଧ୍ୟ ଟାର୍ଗେଟ କରିଥିଲେ। ମନ୍ତ୍ରୀ କହିଥିଲେ, ବିଜେଡି ସରକାର ସମୟରେ ପଞ୍ଚାୟତରାଜ ବିଭାଗକୁ ସୁଜାତାଙ୍କ ପାଖରେ ସମର୍ପି ଦିଆଯାଇଥିଲା। ଅନ୍ୟପଟେ ମଧ୍ୟ ପ୍ରଶ୍ନ ଉଠୁଛି, ସୁଜାତା କାହିଁକି ସ୍ୱାମୀଙ୍କ ପଦାଙ୍କ ଅନୁସରଣ କରି ଭିଆରଏସ୍ ନେଉଛନ୍ତି? କାହିଁକି ନା ଯଦି କହିବା, ଗତ କିଛି ପୂର୍ବ ବର୍ଷକୁ ପଳେଇବା, ଯେଉଁଭଳି ଭାବରେ ପାଣ୍ଡିଆନ ଭିଆରଏସ୍ ନେଇକି, ଚାକିରିରୁ ଭିଆରଏସ୍ ନେଇକି ଡାଇରେକ୍ଟ ସେ ଏଣ୍ଟ୍ରି କରିଥିଲେ ବିଜେଡିରେ ବା ରାଜନୀତିରେ ଏଣ୍ଟ୍ରି କରିଥିଲେ ଏବଂ ଯେଉଁଭଳି ଭାବରେ ଦବଦବା ଜାହିର ରଖିଥିଲେ ଶେଷ ସମୟ ପର୍ଯ୍ୟନ୍ତ, ଯେହେତୁ ଅଚାନକ ସୁଜାତା ମଧ୍ୟ ସେଇଭଳି ଭାବରେ ଭିଆରଏସ୍ ନେଉଛନ୍ତି, କୋଉଠି ନା କୋଉଠି ଇଏ ଗୋଟେ ପ୍ରକାର ଏଠି ସ୍ପଷ୍ଟ ହେଉଛି କି ସ୍ୱାମୀଙ୍କର ଯେଉଁ ବାତାବରଣ ଥିଲା, ସ୍ୱାମୀଙ୍କର ଯେଉଁ ଲାଇନ୍ ଥିଲା, ସେଇ ଲାଇନ୍କୁ ଆଉ ସୁଜାତା ଯାଉନାହାନ୍ତି। ଇଏ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ଯଦିଓ ଗୋଟେ ଟିଭି ଚ୍ୟାନେଲକୁ ସେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଇଛନ୍ତି ସୁଜାତା ଯେ ସେ ରାଜନୀତିକୁ ଆସିବେନି, ତେବେ ତରବରିଆ ଭାବରେ ଭିଆରଏସ୍ ନେବା ପଛରେ ଅସଲ କାରଣ କ'ଣ ହୋଇପାରେ? କାହିଁକି ନୋଟିସ୍ ପିରିୟଡ଼ରେ ରହିଲାନି ଏ 2000 ବ୍ୟାଚ୍ର ଆଇଏଏସ୍? ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। 6 ମାସିଆ ଛୁଟିରୁ ଫେରିକି ଅର୍ଥ ବିଭାଗ ସ୍ୱତନ୍ତ୍ର ସଚିବ ଭାବରେ କାର୍ଯ୍ୟରେ ଯୋଗ ଦେଇଥିଲେ। ତେବେ କ'ଣ ଏମିତି ସ୍ଥିତି ହେଲା ଯେ ନୂଆ ସରକାର ସହିତ ଖାପ ଖୁଆଇ ପାରିଲେନି ସୁଜାତା? ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। କାହିଁକି ନା ଯେତେବେଳେ ତାଙ୍କ ସମୟର ସରକାର ଥିଲା, ବିଜେଡି ସରକାର ଥିଲା, ସେତେବେଳେ ପାଣ୍ଡିଆନ ଥିଲେ ସର୍ବେ ସର୍ବା, ଯେଉଁଥିପାଇଁ ମନମୁଖୀ କାମ ସବୁ କରିପାରୁଥିଲେ। କିନ୍ତୁ ଯେତେବେଳେ ସରକାର ବଦଳିଛି, ସରକାର ବଦଳିବାର 9 ମାସ ବି ହୋଇନି, କିନ୍ତୁ ସେ ସମୟରେ ସିଏ ଭିଆରଏସ୍ ଦେବା, ଇଏ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ବିଜେପି ସହିତ ଖାପ ଖୁଆଇ ପାରିଲେନି କି ସୁଜାତା? ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। କାହିଁକି ନା ସେ 6 ମାସ ଛୁଟି ନେଲେ, 6 ମାସ ପରେ ଭିଆରଏସ୍ ପାଇଁ ଆବେଦନ କରିଛନ୍ତି। ଇଏ ତମାମ ପ୍ରଶ୍ନ ଭିତରେ ଇଏ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ସେ ଖାପ ଖୁଆଇ ପାରିଲେନି କି ବିଜେପି ସହିତ ସୁଜାତା? ତେବେ 24 ବିପର୍ଯ୍ୟୟ ପରେ ବିଜେଡିରେ ଗୋଷ୍ଠୀ କନ୍ଦଳ ତୀବ୍ର ହେବାକୁ ଲାଗୁଛି। ଆଉ ଗୋଷ୍ଠୀ କନ୍ଦଳ ପାଇଁ ଦଳର ଅନେକ ନେତା ପାଣ୍ଡିଆନକୁ ହିଁ ମୂଳ କାରଣ ବୋଲି କହୁଛନ୍ତି, କାରଣ ନବୀନଙ୍କ ସହିତ ପାଣ୍ଡିଆନ ଛାଇ ଭଳି ରହୁଛନ୍ତି ଆଉ ଦଳର ସବୁ ନିଷ୍ପତ୍ତି ବି ଏକ ପ୍ରକାର ତାଙ୍କ ହାତରେ। ଯଦି କହିବା ନିର୍ବାଚନର କଥା କହିବା, ନିର୍ବାଚନ ସମୟରେ ଯେଉଁଭଳି ଭାବରେ ନବୀନ ଆଉ ପାଣ୍ଡିଆନ ଗୋଟେ ଟାଇପ୍ର ଥିଲେ, ଗୋଟିଏ ନିଷ୍ପତ୍ତି ଥିଲା, ଗୋଟିଏ ବୈଠକ କରୁଥିଲେ, ବୈଠକରେ ନବୀନ କମ୍ କହୁଥିଲେ, ପାଣ୍ଡିଆନ ଅଧିକା କହୁଥିଲେ। କିନ୍ତୁ ଯଦି ବର୍ତ୍ତମାନର କଥା କହିବା କିମ୍ବା ନିର୍ବାଚନ ପୂର୍ବର କଥା କହିବା, ଯେଭଳି ଭାବରେ ସେ ପାଗ ଭିଡ଼ିଥିଲେ, ବର୍ତ୍ତମାନର କଥା ଯଦି କହିବା ସମାନ ଢଙ୍ଗ। ତେଣୁକରି ଲାଗୁଛି ଯେ ପାଣ୍ଡିଆନ ସନ୍ନ୍ୟାସ ନେଇଛନ୍ତି, କିନ୍ତୁ ସନ୍ନ୍ୟାସ ନ ନେବା ପରେ ମଧ୍ୟ ନବୀନ ନିବାସରେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଆଧିପତ୍ୟ ଜାହିର କରିଛନ୍ତି। ସେପଟେ କିଛି ପରାଜିତ ବିଜେଡି ନେତା ପାଣ୍ଡିଆନ ଓ ସୁଜାତାଙ୍କୁ ମଧ୍ୟ ଭୁରି ଭୁରିକି ପ୍ରଶଂସା କରିଛନ୍ତି। ଗତକାଲି ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ନିଜ ସୋସିଆଲ ମିଡିଆ ସାଇଟ୍ରେ ସୁଜାତାଙ୍କୁ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ଭାବରେ ମଧ୍ୟ ସେ ବର୍ଣ୍ଣନା କରିଥିଲେ। ଏବେ ଏଣେ ଶଙ୍ଖ ଭବନରେ ଆୟୋଜିତ ଓଡ଼ିଶା ଦିବସ ଉତ୍ସବରେ ନବୀନଙ୍କ ଆଗରେ ପୁଣି ବିଷ ଓଗାଳିଛନ୍ତି ବରିଷ୍ଠ ନେତା ଅଶୋକ ପଣ୍ଡା। ଗୋଟିଏ ପଟେ ଯଦି ଦେଖିବା, ପାଣ୍ଡିଆନକୁ ଦଳ ଭିତରୁ ପ୍ରବଳ ବିରୋଧ କରାଯାଉଛି, ଅନ୍ୟପଟେ କିଛି ନେତାଙ୍କର ମଧ୍ୟ ସମର୍ଥନ ଅଛି। ତେବେ ଏଠି ସ୍ପଷ୍ଟ ଭାବରେ ଜଣାପଡୁଛି, ଯେଉଁ ନେତାମାନେ ଏଠି ସମର୍ଥନ କରୁଛନ୍ତି ତାଙ୍କର ବ୍ୟକ୍ତିଗତ ମତ ହିଁ କିଛି ନାହିଁ, କେବଳ ରାଜନୀତିକୁ ଏକ ପ୍ରକାର ସେ ଫିଲ୍ମିକ ଭାବିକି ଏଠି ସମର୍ଥନ କରୁଛନ୍ତି, ବ୍ୟକ୍ତିଗତ ମତ କିଛି ନାହିଁ। ଏହାରି ଭିତରେ ପାଣ୍ଡିଆନ ଦମ୍ପତିଙ୍କର ଭବିଷ୍ୟତକୁ ନେଇ ସାଧାରଣରେ ମଧ୍ୟ ପ୍ରଶ୍ନ ଉଠିଛି। ନିର୍ବାଚନ ସମୟରେ ମିଶନ ଶକ୍ତି ସଚିବ ଥିବା ସୁଜାତାଙ୍କୁ ନିର୍ବାଚନ କମିଶନଙ୍କ ଛାଟ ବାଜିବା ପରେ ତାଙ୍କୁ ଅର୍ଥ ବିଭାଗକୁ ବଦଳି କରାଯାଇଥିଲା। ଆଉ ଏବେ ଭିଆରଏସ୍ ପରେ ସୁଜାତାଙ୍କର ଆଗାମୀ ପଦକ୍ଷେପ କ'ଣ ରହୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଯଦି କହିବା, ଲଗାତାର ଭାବରେ ଏଇ କିଛି ଦିନ ହେବ ତାଙ୍କର ଭିଆରଏସ୍ ଆବେଦନ ପରେ ଯେଉଁଭଳି ଭାବେ ସାମାଜିକ ଗଣମାଧ୍ୟମରେ ସୁଜାତା ଚର୍ଚ୍ଚିତ ଅଛନ୍ତି, ସମସ୍ତଙ୍କର ଗୋଟେ ପ୍ରକାର ମତ ରହୁଛି କି ସୁଜାତା ଡାଇରେକ୍ଟ ବିଜେଡିକୁ ଏଣ୍ଟ୍ରି କରିବେ କି? କାହିଁକି ନା ଯେଉଁଭଳି ଭାବରେ ତାଙ୍କୁ ଏବଂ ପାଣ୍ଡିଆନକୁ ଯେଉଁଭଳି ଭାବରେ ଏଠି ତେର୍ଛା ବାଣ ମରାଯାଉଛି, କୋଉଠି ନା କୋଉଠି ସେ ଡାଇରେକ୍ଟ ସକ୍ରିୟ ଭାବରେ ରାଜନୀତିକୁ ଆସିବେ କି, ଏ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। କାହିଁକିନା ଆଉ ଗୋଟେ କଥା ଯଦି ଦେଖିବା, ଚଳିତ ନିର୍ବାଚନରେ ଯେଉଁଭଳି ଭାବରେ ବିଜେଡି ପରାଜୟର ଶିକାର ହେଲା, ଇଏ କୋଉଠି ନା କୋଉଠି ଓଡ଼ିଆ ଅସ୍ମିତାର ମାଡ଼ ଏଠି ରହିଥିଲା। ତେବେ ଯେହେତୁ ପାଣ୍ଡିଆନ ଥିଲେ ଅଣ ଓଡ଼ିଆ, କିନ୍ତୁ ସୁଜାତା ହେଉଛନ୍ତି ଓଡ଼ିଆ ଝିଅ, ତେବେ ପାଣ୍ଡିଆନ ପଛରେ ରହିକି ଯେଉଁଭଳି ଭାବରେ ଗୋଟି ଚଳାଉଛନ୍ତି, କିନ୍ତୁ ଡାଇରେକ୍ଟ ଆଗରେ ସୁଜାତାଙ୍କୁ ରଖିବେ କି? ଯେହେତୁ ସୁଜାତା ହେଉଛନ୍ତି ଓଡ଼ିଆ ଝିଅ, ଲୋକଙ୍କ ମନକୁ ପରିବର୍ତ୍ତନ କରିବାକୁ ଏଭଳି ନିଷ୍ପତ୍ତି ନିଆଯିବ କି ଆଗାମୀ ଦିନରେ, ତାପରେ ରହିବ ନଜର।